ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓ ମାଧ୍ୟମରେ ଦେଖିବା ଯେ ଓଡ଼ିଶାରେ ତହସିଲଦାର ହେବା ପାଇଁ ଆମେ ଯେଉଁ ପ୍ରସ୍ତୁତି ବା ପ୍ରିପାରେସନ୍ କେମିତି ଆମେ ପୁରା ଜିରୋ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଦେଖୁଛନ୍ତି, ଆପଣମାନେ ଦେଖୁଥିବେ, ଆପଣ ଗାଁ ଗହଳି ଯେଉଁଠି ଆପଣ ରହୁଛନ୍ତି, ଆପଣ କିଛି ଜମିଜମା ବିବାଦ ହେଲା କିମ୍ବା କୌଣସି ପ୍ରକାର କାମ କିଛି ଆପଣଙ୍କର, ଇଭେନ୍ ଦୋ ଆପଣ ଦେଖୁଛନ୍ତି ଗୋଟେ ସାର୍ଟିଫିକେଟ୍, ଆପଣଙ୍କର ରେସିଡେନ୍ସ ସାର୍ଟିଫିକେଟ୍ ହେଇଗଲା କି ଓବି ସାର୍ଟିଫିକେଟ୍ ହେଲା, ଆପଣ ଆପଣଙ୍କର ବ୍ଲକରେ ଯେଉଁ ଆପଣ ତହସିଲକୁ ଯାଉଛନ୍ତି, ତହସିଲଦାରକୁ ମିଶୁଛନ୍ତି ନା ନାଇଁ? ଆଉ ଆପଣ ଗଲେ କି ବ୍ଲକ ଗଲେ ଆପଣ ବିଡ଼ିଓ ପାଉଛନ୍ତି ନା ନାଇଁ? ଦେଖିଲେ ଏମାନେ ସବୁ ଆପଣ ଭାବୁଥିବେ ଏମାନେ କ'ଣ, ଏମାନଙ୍କ କ୍ଷେତ୍ରରେ ଦରମା କେମିତି ରହେ, ଏମାନେ କେମିତି ବନନ୍ତି, ଆପଣ ମନ ଇଚ୍ଛା ହୁଏ ନା ଦେଖିଲେ କେମିତି ବନିଥିବେ ସବୁ, ହଁ ସମସ୍ତେ ରେସ୍ପେକ୍ଟ, ହଁ ଆପଣ ଲେଖା ହେଇଥିବ ସବୁ ଓଏସ୍ ଅଫିସର ନା ନାଇଁ, ତହସିଲଦାର ଏସବୁ ଲେଖା ହେଇଥିବ। ଆପଣ ବାପାଙ୍କ ସହିତ କେବେ ଯାଇଥିବେ, ଆପଣ ନିଜେ ବି ଯାଇଥିବେ, ତ ସେଇଟା ଯେ ମୁଁ ବି ହେଇପାରନ୍ତି ହେଲା ଦେଖିଲେ। ତ ଫ୍ରେଣ୍ଡସ୍, ଏ ଭିଡ଼ିଓ ମାଧ୍ୟମରେ ଦେଖିବା। ତେଣୁ ତହସିଲଦାର ହେବା ପାଇଁ ଆମକୁ କ'ଣ କ'ଣ ଯୋଗ୍ୟତା ଥିବା ଦରକାର, ଆମେ କେମିତି ବନିବା, କ'ଣ କ'ଣ ପଢ଼ିବା, କେମିତି ପାଠ ପଢ଼ିଲେ ହେବ, କ'ଣ କ'ଣ କ୍ରାଇଟେରିଆ, ମୁଁ ସବୁଗୁଡ଼ା ଡିଟେଲ୍ସ ଆପଣ ଭିଡ଼ିଓଟି ଡିସ୍କସ୍ କରିବି। ତେଣୁ ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ପୁରା ଭିଡ଼ିଓ ଦେଖନ୍ତୁ। ଆଉ ରିକ୍ୱେଷ୍ଟ, ଯେଉଁମାନେ ଏଠି ନୂଆ ଅଛନ୍ତି ଏଇ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଫ୍ରେଣ୍ଡ ସେସନ୍କୁ ଟିକେ ଲାଇକ୍ କରିଦିଅନ୍ତୁ। ତ ଫାର୍ଷ୍ଟ କଥା ମନେ ରଖିଦିଅନ୍ତୁ, ଇଏ ସବୁ ଯେଉଁମାନେ ବି ଆପଣ କହି ରଖେ, ଆପଣ ତହସିଲଦାର ହେବା ପାଇଁ ହେଉ କି ଆପଣଙ୍କର ଡେପୁଟି ସୁପରିଟେଣ୍ଡେଣ୍ଟ ପୋଲିସ DSP ହେଉ କି ଆପଣଙ୍କର ବ୍ଲକ ଉନ୍ନୟନ ଅଧିକାରୀ ହେଲା, ବିଡ଼ିଓ ହେଉ, ଇଏ ସବୁ ଆପଣ ବନିବା ପାଇଁ ଆପଣଙ୍କୁ ଯେତେବେଳେ ଆପଣ ସକ୍ସେସଫୁଲ୍ ହେଇଯିବେ, ମାନେ ଏକ୍ଜାମ୍ କ୍ରାକ୍ କଲା ପରେ ଆପଣ ଯିବେ ଏଠି ରୋଟି, ହଁ ରୋଟି ଖାଇବାକୁ। ରୋଟି ମାନେ ଆପଣ କ'ଣ ପଳେଇ ଆସିବ ନା ରେଭିନ୍ୟୁ ଅଫିସର୍ସ ଟ୍ରେନିଂ ଇନଷ୍ଟିଚ୍ୟୁଟ୍। ତ ଆପଣ ଦେଖୁଥିବେ ଆମର ଏବେ ଯେଉଁ ଆମେ ସକ୍ସେସ୍ ସେଲିବ୍ରେସନ୍ କରୁଥିଲୁ, ପିଲାମାନଙ୍କୁ ଫେଲିସିଟେସନ୍ କରୁଥିଲୁ, ଏଇଠି ପ୍ରାୟ ପିଲା ଭିତରେ ସବୁ ଆପଣ ଆସିଥିଲେ ଦେଖିଲେ। ଏସବୁ ଏଇ ମୁଁ ଫଟୋ କୋଡ଼ୁ କରିନି, ଏଇଟା ସବୁ ରିଏଲ୍ ସବୁ, ମାନେ ସବୁ ଏ ପିଲାମାନଙ୍କୁ ଆପଣ ଦେଖିଥିବେ, ସବୁ ସକ୍ସେସ୍ ଷ୍ଟୋରି ଦେଖୁଥିବେ। ଇଏ ଆମର ସୁମନ ବାବା, ହଁ ଆମର ସୁମନ ନାୟକ ଜି, ହଁ ତ ଓଏସ୍ ଅଛନ୍ତି, ଏସବୁ ଗୁଡ଼ା ଆପଣ ଦେଖୁଥିବେ, ପିଲାମାନେ ଆସୁଥିବେ। ତ ଆପଣମାନଙ୍କର ବି ଡ୍ରିମ୍ ଥିବ ତ ନିଶ୍ଚୟ ରୂପେ ମୋତେ ରୁଟି ଖାଇବାର ଅଛି ନାଇଁ, ମାନେ ରୁଟିକି ଟ୍ରେନିଂ ହେବା ପାଇଁ ଯିବାର ଅଛି। ବହୁତ ସାରା ଟ୍ରେନିଂ ବି ଅଫିସର୍ସ ଅଛନ୍ତି। ତେଣୁ ଆକୁ ଆମେ ରିଆଲିଟି କେମିତି କରିପାରିବା ମାଧ୍ୟମରେ ହେଲେ ଦେଖିଲେ। ଆଉ ଗୋଟେ ମନେ ରଖନ୍ତୁ, ତହସିଲଦାର ହେଇଗଲେ ଆପଣଙ୍କୁ ତ ସାଲାରୀ କଥା ଯଦି କହିବା, ସାଲାରୀ ଭଲ। ଦେଖନ୍ତୁ, ପଇସାଟା ଗୋଟେ ଜବ୍ରେ ତ ପଇସା ଜରୁରୀ, କିନ୍ତୁ ରେସ୍ପେକ୍ଟ ଅନର୍ ଏଇଟା କିଏ ବି ଦେଇପାରିବେ ନା, ମନେ ରଖିବେ। ତ ଦେଖନ୍ତୁ, ଫାର୍ଷ୍ଟ କଥା ହେଲା ତହସିଲଦାର ହେବା ପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନର ଯେଉଁ ଓଡ଼ିଶା ସିଭିଲ୍ ସର୍ଭିସ୍ ଏକ୍ଜାମ୍ ହୁଏ ହେଲେ OCS exam ଆପଣ ଆକୁ ଦେବାକୁ ପଡ଼ିବ। ଆର ଗୋଟେ ନୋଟିଫିକେସନ୍ ପ୍ରତ୍ୟେକ ବର୍ଷ ବାହାରେ, ଏଇଟା ଗୋଟେ ପୁରୁଣା ନୋଟିଫିକେସନ୍ ଆପଣଙ୍କୁ ଦେଖାଉଛି ହେଲେ ଦେଖିଲେ, ପ୍ରତ୍ୟେକ ବର୍ଷ ଏମିତି ଗୋଟେ ନୋଟିଫିକେସନ୍ ଆପଣ ବାହାରୁଛି। ଏବେ ଆପଣଙ୍କର ଏ ଡିସେମ୍ବର ମାସ, ଡିସେମ୍ବର ଲାଷ୍ଟ ଆଡ଼ୁ ବାହାରେ, 30 31ରେ ବାହାରେ। ତ ଆପଣ 2025 ନୋଟିଫିକେସନ୍ ଏଇଟା ଆସିନି, ଏଇଟା ପୁରୁଣା ନୋଟିଫିକେସନ୍ଟା ଆପଣଙ୍କର ଯେଉଁଟା ପାଖାପାଖି 200 ପୋଷ୍ଟ ପାଇଁ ଯେଉଁ ଥିଲା ଆପଣଙ୍କ 2024 ନୋଟିଫିକେସନ୍ଟା ଦେଖନ୍ତୁ। ଯାହା ବି ହଉ, ଏଇଟା ବି ନୋଟିଫିକେସନ୍ ଆସିବ। ଏଠି ସବୁ ପୋଷ୍ଟ ଗୁଡ଼ା ଅଛି ଦେଖନ୍ତୁ, ଓଡ଼ିଶା Administrative Service OAS junior branch OAS ହେଲେ ଏଇଟା ଆପଣଙ୍କର ଇଏ ସାଲାରୀ ଦେଇଛି କେତେ ନା 56,100 ଆପଣ ରହିଯିବ, ବେସିକ୍ ପେ ରହିଯିବ ଆପଣଙ୍କର, ଇଏ ଲେଭେଲ୍ 12 ରହିବ ଆପଣ, ଏଇଟା ରହିଛି ହେଲା ଦେଖିଲେ। ଏବେ ଏଗୁଡ଼ା ଏଇଟ୍ ପେ କମିଶନ ଲାଗିଲେ ସବୁ 1 ଲାକ୍ସ ପ୍ଲସ୍ ହେଇଯିବ ଦେଖିଲେ ହେଲେ। ଏ ଲେଭେଲରେ ବି ଆପଣ ସାଲାରୀ ପାଖାପାଖି ଆପଣ 95,000 ପାଇଯିବେ ଯଦି ଓଏସ୍ ଅଫିସର ଆପଣ ବନିଯାଉଛନ୍ତି। ତେଣୁ ଇଏ ଓଏସ୍ ହେଇଗଲା, OFS ହେଲା, ଓଡ଼ିଶା ଫାଇନାନ୍ସ ସର୍ଭିସେସ୍ ହେଲା, OPSଟା ବାହାର ନଥିଲା, ଏ ବର୍ଷ ବାହାରିବାର ସମ୍ଭାବନା ଅଛି, ସବୁ ଯାହା ଚାଲିଛି ବିଭିନ୍ନ ମହଲାରେ ମହଲାରେ ଚାଲିଛି। ତ ଓଡ଼ିଶା ପୋଲିସ ସର୍ଭିସ୍ ବି ଆସିବ। ଏଗୁଡ଼ା ସବୁ ଆପଣ ଗ୍ରୁପ୍ ଏ ରହିଯିବେ, ଏଠି 56,100 ରହିଯିବ। ଏବେ ଦେଖିଲେ ଆପଣ ଡିଏନ୍ଏସ୍ ଆଲାଉନ୍ସ 55%, ତ ଇଏ ପାଖାପାଖି 55% ଲେଖା ଆର ଅଧା ହେଇଗଲେ, 56 ଅଧା ହେଇଗଲେ 28,000 ହେଇଗଲା, ଆହୁରି 5% 25 ମାନେ 30,000 ଉପରେ। ତ ଏଇ ଟୋଟାଲି ପାଖାପାଖି 90,000 ପ୍ଲସ୍ ତ ଆପଣ ସାଲାରୀ ଆପଣ ପଳେଇ ଆସିବ ହେଲା, ମନେ ରଖିବେ। ତେଣୁ ଆପଣ ଯଦି ମୁଁ କହିବି ଏ ଭିତରେ ଦେଖନ୍ତୁ ଆଉ ରହିଛି ଓଡ଼ିଶା ଟାକ୍ସେସନ୍ ଆକାଉଣ୍ଟ ସର୍ଭିସ୍, ଓଟାସ୍ ରହିଛି, ଆପଣ GST officer ଫଫିସର ଆପଣ ଏଗୁଡ଼ା ସବୁ ବନିପାରିବେ। ଓଡ଼ିଶା କୋଅପରେଟିଭ୍ ଅଡ଼ିଟ୍ ସର୍ଭିସ୍ ରହିଛି ଆପଣଙ୍କର, ଓଡ଼ିଶା cooperative service group B, Odisha revenue service ରହିଛି, ଏସବୁ ଜିନିଷ ଗୁଡ଼ା ଆପଣ ରହିଛି। ତେଣୁ ଏଇଟା ORS କହିବା, ORS ବାହାରିଲେ ବି ଆପଣ ଆଡ଼ିସନାଲ୍ ତହସିଲଦାର ଆରାମସେ ବନିପାରିବେ। କିନ୍ତୁ ଆପଣ ଯଦି ତହସିଲଦାର ବନିବାକୁ ଚାହୁଁଛନ୍ତି, ତାହେଲେ ଆପଣ କ'ଣ କରିବାକୁ ପଡ଼ିବ ନା ଏଇ ପୋଷ୍ଟଟା ଆପଣ ଯଦି ଓଏସ୍ ଆପଣ ବନିଯାଉଛନ୍ତି, ଓଏସ୍ ବନିଗଲେ ଆପଣ ଡାଇରେକ୍ଟ ତହସିଲଦାର ବନିପାରିବେ, ତ ଆପଣ ବିଡ଼ିଓ ବନିପାରିବେ, ବ୍ଲକ୍ ଡେଭଲପମେଣ୍ଟ ଅଫିସର ବନିପାରିବେ। ଏସବୁ ଗୁଡ଼ା ପୋଷ୍ଟ ଆପଣ ଆରାମସେ ପାଇପାରିବେ ଯଦି ଭଲ ର୍ୟାଙ୍କ କରିକି ଆପଣ ଯଦି ଓଏସ୍ ଅଫିସର ଜଣେ ବନିଯାଉଛନ୍ତି ହେଲା ଦେଖିଲେ। ହେଲେ ବନିବା ପାଇଁ କ'ଣ କ'ଣ ପ୍ରକ୍ରିୟା ରହିଛି ତାକୁ ଆମେ ଡିସ୍କସ୍ କରିବା ହେଲା, ମନେ ରଖିବା। ଆଗକୁ ଯିବା। ଆରେ ଏ ଯେଉଁ ସାଲାରୀ ସ୍ଲିପ୍ଟା ଗୋଟେ ଆଗରୁ ଆପଣ ଦେଖୁଥିଲେ, ବହୁତ ପୁରୁଣା ସାଲାରୀ ସ୍ଲିପ୍ଟା। ଏମିତି ଓଏସ୍ ଅଫିସର ମାନେ ସାଲାରୀ ସ୍ଲିପ୍ ଦିଅନ୍ତିନି ହେଲା ଦେଖିଲେ, ମାଗିକି କାଳେ କ'ଣ ଇସ୍ୟୁ ହେବ ବୋଲି। ଆଉ ବର୍ତ୍ତମାନ ଟାଇମ୍ରେ ବି ଦେଖିଲେ ଆପଣ ଯେଉଁ ନ୍ୟୁଜ୍ ପେପର ରହୁଛି, ତେଣୁ ଏଇଟା ଦିଅନ୍ତିନି। ଏଇଟା ଗୋଟେ ପୁରୁଣାଟା ରଖିଥିଲି, ପୁରୁଣା ଦେଖନ୍ତୁ ଜଣ ମାଗିଥିଲି ତ ସେ ଦେଇଥିଲେ ଦୟା ବଶତଃ। ତ ଏଇଠି ଆପଣ ରହିଛି ତ ଇଏ ବେସିକ୍ଟା ଆପଣ 56,100 ଥିଲା, ସେଇ ଟାଇମ୍ରେ ଡିଏଟା ଆପଣ କମ୍ ଥିଲା, ବହୁତ ପୁରୁଣାଟା। ଏବେ ଡିଏ ଆପଣ 55%, ତ 55% ମିଶାଇଲେ ଇଏ ଆପଣ କେତେ ନା ଆପଣଙ୍କର ଇଏ ପାଖାପାଖି ଆପଣଙ୍କର କେତେ ସେ 90,000 ଏରାଉଣ୍ଡ ଆପଣଙ୍କର ପଳେଇ ଆସିବ ହେଲା। ଦେଖିଲେ, ଇଏ କଟାକଟି ଆଗରୁ 64,000 ଆସିଥିଲା। ଇଏ ବହୁତ ପୁରୁଣାଟା ଆପଣ ହେଲା, 2-3 ବର୍ଷର। ଏବେ ଦେଖିଲେ ଆପଣ ନୂଆ ଆସିଛି ଏଇଟା। ପାଖାପାଖି ମୁଁ ଯେଉଁଟା କଥା ହେଉଥିଲି, ପିଲାଙ୍କର ପାଖାପାଖି 90,000 ପ୍ଲସ୍ ସବୁ ସାଲାରୀ ଆସିଛି ହେଲା। ଦେଖିଲେ ଏଇଟା ଆପଣଙ୍କର। ତାପରେ ସାଲାରୀ କ'ଣ ଇଏ ଆଉ ରହିଛି, ଆପଣ ବିଭିନ୍ନ ପ୍ରକାର ବୁଲାବୁଲି, ଫରେନ୍ ଟ୍ରିପ୍ ଫ୍ରିପ୍, ଏସବୁ ଜିନିଷ ଗୁଡ଼ା ଆପଣ ରହିଛି ହେଲା। ଦେଖିଲେ, ହଉ ଚାଲନ୍ତୁ ତାହେଲେ ଯେଉଁ ତହସିଲଦାର ବନିବା, କେମିତି ବନିବା, କ'ଣ ବନିବା, ନାଇଁ ଆମେ ଦେଖିଥିବା। ତ ଫାର୍ଷ୍ଟ କଥା, ଆପଣ ଯଦି କହିବେ ସାର୍ ମୋର ଏଜ୍ କଥାଟା ଦେଖନ୍ତୁ ହେଲା, ଏଜ୍ ମୁଁ ତ ତହସିଲଦାର ବନିବା ପାଇଁ ଚାହୁଁଛି, ମୋର ଏଜ୍ଟା ବର୍ତ୍ତମାନ ଯେଉଁ ହେଇଛି ହେବ ନାହିଁ। ତ ଆପଣ କ'ଣ ଭାବୁଛନ୍ତି, କେତେ ଏଜ୍ ହେଇଥିଲେ ଆପଣ ସବୁ ପ୍ରିପାରେସନ୍ କରିପାରିବେ ତହସିଲଦାର ପାଇଁ, ଆପଣ OCS exam ପାଇଁ? ଯଦି ଆମେ ଦେଖିବା ଏଠି କ୍ରାଇଟେରିଆ ଭିତରେ ଆପଣ ଏଜ୍ ଯଦି ବୟସ ଆମେ ଦେଖିବା ଫ୍ରେଣ୍ଡସ୍, କେତେ ରହିଯିବ ନା, ଇଏ ତ ବଢ଼ିଆ, ଆପଣ ଏଜ୍ ବଢ଼ିଯାଇଛି 21 ବର୍ଷରୁ ଆପଣଙ୍କୁ 42 ବର୍ଷ ଆଉ ହେଲା। 21 ବର୍ଷରୁ 42 ବର୍ଷ ଯଦି ବୟସ ଆପଣ ରହିଛି, ତାହେଲେ ଆପଣ ପ୍ରିପାରେସନ୍ କରିପାରିବେ ହେଲା। 21ରୁ 42 ବର୍ଷ ପ୍ଲସ୍ 5 ବର୍ଷ ରହିଛି। 5 ବର୍ଷ ଆପଣ ଉମେନ୍ ହେଇଗଲେ, ଆଜ୍ ଏ ଉମେନ୍ 5 ବର୍ଷ ଆପଣ ରିଲାକ୍ସେସନ୍ ମିଳିଯିବ। ଆପଣଙ୍କର ଯଦି ମନେକର ଆପଣ ରହିଯାଇଛନ୍ତି କ'ଣ ରହିଲା, SEBC ହେଇଗଲା, ହେଲା, ଉମେନ୍ ହେଇଗଲା, SC ହେଇଗଲା, ST ହେଇଗଲା, ଏସବୁଗୁଡ଼ା 5 ବର୍ଷ ଆପଣ ରିଲାକ୍ସେସନ୍ ରହିଛି। ମାନେ ଆପଣଙ୍କର 47 ବର୍ଷ ପର୍ଯ୍ୟନ୍ତ, 21ରୁ ଆପଣ କେତେ ନା 47 ଇୟର୍ସ ପର୍ଯ୍ୟନ୍ତ ଆପଣ ପ୍ରିପାରେସନ୍ କରିପାରିବେ। ଓକେ, ଦେନ୍ ଯଦି ଆମେ ଆଟେମ୍ପ୍ଟ କହିବା, ସାର୍ କେତେ ଥରରେ ମୁଁ OCS ଏକ୍ଜାମଟା କ୍ୱାଲିଫାଇ କରିବି ହେଲା? ଆଟେମ୍ପ୍ଟ ଫ୍ରେଣ୍ଡସ୍ ଭଲରେ ମନେ ରଖିଥାନ୍ତୁ। ଆଟେମ୍ପ୍ଟଟା ଆପଣ ଯଦି ଆଟେମ୍ପ୍ଟ ଯଦି ଆମେ ଦେଖିବା କ'ଣ ହେଇଯିବ ନା, ଆପଣ ଯଦି UR category ମାନେ ଜେନେରାଲ କ୍ୟାଟେଗୋରୀ ଅଛନ୍ତି, ଜେନେରାଲ କ୍ୟାଟେଗୋରୀ ପିଲାମାନଙ୍କୁ ଆଟେମ୍ପ୍ଟ ଆପଣଙ୍କୁ 6ଟା ମିଳୁଛି ନା, 6ଟା ଆଟେମ୍ପ୍ଟ ମିଳିବ ହେଲା, 6ଟା ଆଟେମ୍ପ୍ଟ ମିଳିବ ଦେଖିଲେ। ଆଉ ଯଦି ଆପଣ SEBC category belongs କରୁଛନ୍ତି, SEBCରେ ଆପଣଙ୍କୁ ଆଉ 3ଟା ଏକ୍ସଟ୍ରା ମିଳିଯାଏ, 9ଟା ଆଟେମ୍ପ୍ଟ ମିଳିବ ହେଲା। SEBC ପାଇଁ 9ଟା ହେଇଯିବ ହେଲା। ଦେଖିଲେ, ଆପଣ UR category ପାଇଁ 6ଟା ହେଇଯିବ। ଆଉ ଯଦି ଆପଣ କ'ଣ ପଳେଇ ଆସିବ ନା, SC ST ପିଲାମାନଙ୍କ ପାଇଁ ଅନଲିମିଟେଡ଼ ହେଲା। ଯେଉଁମାନେ SC and ST ପିଲାମାନଙ୍କ ପାଇଁ ଅନଲିମିଟେଡ଼ ଆଟେମ୍ପ୍ଟ ହେଲା, ଅନଲିମିଟେଡ଼ ମାନେ ଆପଣ ଏଜ୍ ହେଲା ପର୍ଯ୍ୟନ୍ତ ଦେବେ। ଆଉ ମାନେ ଆପଣଙ୍କ 47 ବର୍ଷ ହେଲା ପର୍ଯ୍ୟନ୍ତ ଆପଣ ପୁରା ଦେଇ ଚାଲିଥିବ, ଯେତେବେଳେ ପର୍ଯ୍ୟନ୍ତ ଆପଣ ଚାକିରି ହେଇନି ଆଉ ହେଲା। ଦେଖିଲେ, ଆକୁ ମନେ ରଖିଥିବେ। ହଁ, ଆଉ ଗୋଟେ ଏଜ୍ରେ ଆପଣ ଯଦି ଆପଣଙ୍କର ଯଦି ଆମେ କହିବା କ'ଣ ନା ପର୍ସନ୍ସ ୱିଥ୍ ଯଦି ଆମେ ଦେଖିବା ବେଞ୍ଚ ମାର୍କ ଡିଜାବିଲିଟି 40%ରୁ ଅଧିକ ଯଦି ମାନେ ଡିଜାବିଲିଟି ରହିଛି, ଆପଣଙ୍କୁ ଏଠି ଏଇଟା 5 ବର୍ଷ ନ ମିଳିକି ଆପଣଙ୍କୁ ଏଇଟା 10 ବର୍ଷ ମିଳିଯିବ। ମାନେ ଆପଣ ଏଇଠି କେତେ ନା ଆପଣ 52 ବର୍ଷ ପର୍ଯ୍ୟନ୍ତ ଦେଇପାରିବେ, 52 ଇୟର୍ସ ପର୍ଯ୍ୟନ୍ତ ଆପଣ ଦେଇପାରିବେ। ପର୍ସନ୍ସ ୱିଥ୍ ବେଞ୍ଚ ମାର୍କ disability ଯେଉଁମାନେ ରହୁଛି ସେମାନଙ୍କୁ ରହୁଛି ଫେସିଲିଟି 10 ବର୍ଷର, ଆଉ ଅନ୍ୟମାନଙ୍କୁ 5 ବର୍ଷ। ତ 47 ବର୍ଷ ହଉ, 21ରୁ 47 ବର୍ଷ ପର୍ଯ୍ୟନ୍ତ ଆପଣ ଏ ଭିତରେ ଆପଣ ଯେଉଁ ବି ଏଜ୍ ରହୁଛନ୍ତି, ଆପଣ ଆକୁ ଆଟେଣ୍ଡ କରିପାରିବେ। ତ ଆପଣ କହିବେ ସାର୍ ତାହେଲେ ମୋର କ୍ୱାଲିଫିକେସନ୍ କ'ଣ ହେବା ଦରକାର? ଦେଖନ୍ତୁ, କ୍ୱାଲିଫିକେସନ୍ ଦେଖିଲେ ଆପଣ କହିବି, ଏ ଯଦି ଆପଣ କ୍ୱାଲିଫିକେସନ୍ ଫ୍ରେଣ୍ଡସ୍ ଦେଖିବା, କ୍ୱାଲିଫିକେସନ୍ ଆପଣଙ୍କୁ ଗ୍ରାଜୁଏସନ୍ କରିଥିବା ଦରକାର, ନାଇଁ ଆପଣଙ୍କର ଗ୍ରାଜୁଏସନ୍ କରିଥିବା ଦରକାର, ମାନେ +3 ହେଲା, +3। ଆପଣ ଆର୍ଟ୍ସ ପଢ଼ନ୍ତୁ, ସାଇନ୍ସ ହଉ କିମ୍ବା କମର୍ସ ହଉ ହେଲା, କମର୍ସ ହେଇଗଲା, ଆର୍ଟ୍ସ ଗ୍ରାଜୁଏସନ୍ କିମ୍ବା ଇକ୍ୱାଭେଲେଣ୍ଟ ମଧ୍ୟ। ଆପଣ କହିବେ ସାର୍ ମୁଁ ବିଟେକ୍ କରିଛି, ୟେସ୍ ଆପଣ ଦେଇପାରିବେ। BSc nursing କରିଛି, ଆପଣ ଦେଇପାରିବେ। କହିବେ ସାର୍ ମୁଁ ଡକ୍ଟର MBBS, ଆପଣ ଦେଖିଥିବେ ଡକ୍ଟରମାନେ ଆସି ଦେଇଥିଲେ ତ ପାଇଛନ୍ତି, MBBS କରିଛି, ଆପଣ ଦେଇପାରିବେ। ମାନେ ଗ୍ରାଜୁଏସନ୍ ଆର୍ ଅର୍ ଇକ୍ୱାଭେଲେଣ୍ଟ ହେଲା। ଦେଖିଲେ ଆପଣ BSc nursing ଫର୍ସିଂ ବି ଆସିବ, BSc computer ସାଇନ୍ସରେ ଆପଣ କରିଛନ୍ତି, MCA କରିଛନ୍ତି, MBA କରିଛନ୍ତି, you can also eligible. ତ ଗ୍ରାଜୁଏସନ୍ ଆର୍ ଇକ୍ୱାଭେଲେଣ୍ଟ ଆପଣଙ୍କୁ ରହିଥିବା ପଡ଼ିବ। ଦେଖିଲେ, ଜଣେ ଗ୍ରାଜୁଏସନ୍ର ଫାଇନାଲ୍ ଇୟର୍ ଥିବା ପିଲା ମଧ୍ୟ ଆକୁ ଆପ୍ଲାଏ କରିପାରିବ ହେଲା। ଦେଖିଲେ, କିନ୍ତୁ କାହିଁକିନା ଏଇ ଏକ୍ଜାମଟା ତ ଡିଲେ ହୁଏ, 1.5 ବର୍ଷ ପାଖାପାଖି ଲାଗିଯାଏ ତା ରିଜଲ୍ଟ ଆସେ, ରିଜଲ୍ଟ ଆସିଲେ ଆସି ଆପଣଙ୍କର ସାର୍ଟିଫିକେଟ୍ ପଳେଇ ଆସିଥିବା ଦରକାର। ତେଣୁ ଯାହା ବି ଆପଣ ଯେଉଁ ଫାର୍ଷ୍ଟ ଇୟର୍ ସେକେଣ୍ଡ ଇୟର୍ ପାଇଛନ୍ତି, ପ୍ରୋଭିଜନାଲ୍ ସାର୍ଟିଫିକେଟ୍ ଦେଇକି ଆପଣ ଆକୁ ଆପ୍ଲାଏ କରିପାରିବେ ହେଲା। ଦେଖିଲେ ଆପଣଙ୍କର, ତେଣୁ କ୍ୱାଲିଫିକେସନ୍ ଦେଖିଲେ। ଆଉ ପରସେଣ୍ଟେଜ୍ ଦେଖ, ପରସେଣ୍ଟେଜ୍ କହିଲେ ଆପଣ ସାର୍ କହିବେ ପରସେଣ୍ଟେଜ୍ କେତେ ମାଗୁଛି କି? ଦେଖନ୍ତୁ ଫ୍ରେଣ୍ଡସ୍, ପରସେଣ୍ଟେଜ୍ କଥା କହିବା ତ ଆପଣଙ୍କୁ ଇଏ ପାସ୍ ବୋଲି ମାଗିଛି ହେଲା, ଇଏ ପାସ୍, ଆପଣ ପାସ୍ ହେଇଥିବା ଦରକାର। କିଛି ଆପଣ 45%, 40% କିଛି ନାହିଁ, ଆପଣ ପାସ୍ ହେଇଥିବା ଦରକାର, ଗ୍ରାଜୁଏସନ୍ ପାସ୍। ତ 40% ଥାଉ, 50% ଥାଉ, ଆପଣଙ୍କର 35% ଥାଉ, ଆପଣ ପାସ୍ ହେଇଥିବା ଦରକାର। କାହିଁକିନା ଫ୍ରେଣ୍ଡସ୍, ଏଇଠି ଆପଣଙ୍କ ପାଖରେ ବର୍ତ୍ତମାନ କ'ଣ ନଲେଜ୍ ଅଛି ନାହିଁ, ତ ଇଏ ଆପଣଙ୍କୁ ଯେତେବେଳେ ନେବ ହେଲା, ଏଇ ଯେଉଁ ପ୍ରୋସେସ୍ରେ ଆପଣ ଯିବେ, ଏକ୍ଜାମ୍ ପ୍ରୋସେସ୍ରେ ଯିବେ ହେଲା, ଏଇ ସିଲାବସ୍ ଆପଣ କଭର୍ କରିବାର ଅଛି, ଆପଣ ଗୋଟେ ଆଡ଼ମିନିଷ୍ଟ୍ରେଟର ବନିବାର ଅଛି, ଆପଣ ଗୋଟେ ପ୍ରଶାସନିକ ଅଧିକାରୀ ହେବାର ଅଛି। ତେଣୁ ଏ ଭିତରେ ସବୁ ଜିନିଷ ଶିଖିବାର ଅଛି ହେଲା। ମନେ ରଖିଲେ, ସବୁ ଜାଣିଦେଲେ, ଏଜ୍ ଆମେ ଜାଣିଦେଲେ, କ୍ୱାଲିଫିକେସନ୍ ଆମେ ଗ୍ରାଜୁଏସନ୍ ଦରକାର ଆମକୁ ହେଲା, ପରସେଣ୍ଟେଜ୍ କିଛି ଦରକାର ନାହିଁ, ଯାହା ବି ଆପଣ ଖାଲି ପାସ୍ ହେଇଥିଲେ ଆପଣ ଆରାମସେ ଆକୁ ଏକ୍ଜାମ୍ ଦେଇପାରି, ବର୍ତ୍ତମାନ ନିଜକୁ ପ୍ରୁଭ୍ କରିପାରିବେ। ଆଗରୁ ଯଦି ଭୁଲ ଭଟକା କରିଛନ୍ତି ଆପଣଙ୍କୁ ଚାନ୍ସ ଅଛି ହେଲା। ଦେଖିଲେ, କହି ସାର୍ ମୁଁ ମଝିରେ ପାଠପଢ଼ା ଛାଡ଼ି ଦେଇଥିଲି 3-4 ବର୍ଷ, ତାପରେ ପଢ଼ିଛି, ନୋ ପ୍ରୋବ୍ଲେମ୍, କିଏ ପଚାରିବନି, ସେଗୁଡ଼ା ଟୋଟାଲି ପଚରା ହେବନି। ତ ବର୍ତ୍ତମାନ ଦେଖିଲେ ଆପଣ ଯେଉଁ ସିଲାବସ୍ ରହିଛି ତାକୁ ଦେଇକି ଆପଣ ଆଗକୁ ଯିବାକୁ ପଡ଼ିବ। କହି ସାର୍ ମୁଁ କେମିତି ତାହେଲେ ପ୍ରିପାରେସନ୍ କରିବି, ନାଇଁ ତ ଆମେ କେମିତି ଷ୍ଟାର୍ଟ କରିବା ପୁରା ଜିରୋ ଦେଖନ୍ତୁ। ତ ଫାଷ୍ଟ ଯଦି ଆମେ କହିବା ଫ୍ରେଣ୍ଡସ୍, ଆମର କ'ଣ ଷ୍ଟାର୍ଟ କରିବା ନା, ଫାଷ୍ଟ କଥା ତ ମୁଁ ଆପଣଙ୍କୁ କହିବି, ପ୍ରଥମେ ଆପଣ କ'ଣ କରିବେ ନା ଟିକେ ସିଲାବସ୍ ଯାଇ ଦେଖନ୍ତୁ ହେଲା। ଫାଷ୍ଟ ଯଦି ଆମେ ଦେଖିବା, ଆମେ ପ୍ରଥମେ ଆପଣ କ'ଣ କରିବେ ନା ସିଭିଲ୍ ସର୍ଭିସର ସିଲାବସ୍ଟି ଆପଣ ଦେଖନ୍ତୁ ହେଲା। ସିଲାବସ୍ ଦେଖିବେ ହେଲା, କ'ଣ କ'ଣ ସିଲାବସ୍ ଦେଖିବେ ନା ପ୍ରିଲିମ୍ ପ୍ଲସ୍ ମେନ୍ସ ଦେଖନ୍ତୁ, ଆଉ ଗୋଟେ ଇଣ୍ଟରଭ୍ୟୁ ଅଛି।
ଇଣ୍ଟରଭ୍ୟୁରେ ପଚରା ହେବ ତୁମକୁ ଆଉ ହେଲା, ଇଣ୍ଟରଭ୍ୟୁ ଯାହା ପଢ଼ିଥିବ ଏ ଭିତରୁ ପଚରା ହେବ। ଏଇଟା କି ସିଲାବସ୍ ଦେଖିବା ଦରକାର ନାହିଁ। ପ୍ରିଲିମ୍ସର ମେନ୍ସର ସିଲାବସ୍ ଦେଖିବେ, କାହିଁକିନା ଆର ଯେଉଁ ପ୍ଲାନ୍ଟା ଯଦି ଆମେ ଦେଖିବା ତ ଆମେ ତିନିଟା ଷ୍ଟେଜ୍ରେ ଏକ୍ଜାମ୍ଟା ଦେବାକୁ ପଡ଼ିବ। ହେଲା, ଦେଖିଲେ ତିନିଟା ଷ୍ଟେଜ୍ରେ ଆମକୁ ଏକ୍ଜାମ୍ଟା ଦେବାକୁ ପଡ଼ିବ। ତେଣୁ ପ୍ରିଲିମ୍ସରେ ଦେଖିଲେ ଆପଣ କ'ଣ ପଳେଇ ଆସିବ ନା, ପ୍ରିଲିମ୍ସରେ ଫ୍ରେଣ୍ଡସ୍ ଦେଖିଲେ ଆପଣ ଟୋଟାଲି ଇଏ ଦୁଇଟା ପେପର୍ ଦେବାକୁ ପଡ଼ିବ। ହେଲା, ଇଏ GS paper 1 ଗୋଟେ ଆପଣ ଦେବେ, ଯେଉଁଟା ଆପଣ 200 ମାର୍କ ରହିବ, 200 ମାର୍କ, 100 କୋଶ୍ଚିନ୍ ରହିବ। ହେଲା, 100 କୋଶ୍ଚିନ୍ ରହିବ। GS paper 2 ଦେବେ, ଇଏ ବି 200 ମାର୍କ ଫ୍ରେଣ୍ଡସ୍ ରହିଯିବ, ଇଏ ଆପଣ 80ଟା କୋଶ୍ଚିନ୍ ରହିବ। ହେଲା, ଦେଖିଲେ ଏଇଠି ନେଗେଟିଭ୍ ମାର୍କିଂ ଆପଣଙ୍କର 33% ରହିବ। ଗୋଟେ କୋଶ୍ଚିନ୍ ଭୁଲ ହେଲେ 0.66 ମାର୍କ କଟିଯିବ ପେପର୍ ୱାନ୍ରେ। ଆଉ ଯେଉଁ କଟଅଫ୍ଟା ଯିବ ପେପର୍ ୱାନ୍ରୁ, ହେଲା, ପେପର୍ ୱାନ୍ରୁ ହିଁ ଆପଣଙ୍କର ଏଇଟା କଟଅଫ୍ଟା ଯିବ। ପେପର୍ ୱାନ୍ ଦେଖିଲେ ଆପଣଙ୍କ କରେଣ୍ଟ ଆଫେୟାର୍ ହେଇଗଲା ରହିଯିବ, ଆପଣଙ୍କର ହିଷ୍ଟ୍ରି ରହିଯିବ, ଜୋଗ୍ରାଫି ରହିଯିବ, ପଲିଟି ରହିଯିବ। ହେଲା, ଦେଖିଲେ ଆପଣଙ୍କର ହିଷ୍ଟ୍ରି, ଜୋଗ୍ରାଫି, ପଲିଟି ହେଇଗଲା, ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ହେଇଗଲା, ଆପଣ ଇକୋନୋମି ଡେଭଲପମେଣ୍ଟ ରହିଯିବ, ଏନଭାୟରମେଣ୍ଟ ରହିଯିବ। ହେଲା, ଏଇସବୁ ପାଠ ଗୁଡ଼ା ଆପଣ ପଢ଼ିବାକୁ ପଡ଼ିବ। ଏଇଟା ଟିକେ ଭଲ ଭାବରେ ପଢ଼ିବାକୁ ପଡ଼ିବ। ଏଇଟା ସବୁ UPSC ଯେମିତି କୋଶ୍ଚିନ୍ ଆସୁଛି, ସେ ଟାଇପ୍ର କୋଶ୍ଚିନ୍ ଆସିବ, ସେଇଠୁ ଭଲ ମାର୍କ ରହିଲେ ଆପଣ ପାଇବେ। ତେଣୁ ଏଇ 200 100ଟା କୋଶ୍ଚିନ୍, ଗୋଟେ ଗୋଟେ କୋଶ୍ଚିନ୍ 2 ମାର୍କ ରହିବ, ଗୋଟେ ଭୁଲ ହେଲେ 0.66 ମାର୍କ କଟିଯିବ ଆପଣଙ୍କର। ହେଲେ ଠିକ୍ ହେଲେ 2 ମାର୍କ ମିଳିବ। ଆଉ ଏଇଠୁ ଯାହା ବି ମାର୍କ ରଖିବେ, ଯେଉଁ ପିଲାମାନେ ଦେଇଥିବେ, ଯେତେଟା ବି ଭେକେନ୍ସି ଆସିବ, ମନେକର ଏବେ ଲାଗୁଛି ପାଖାପାଖି 500 ଭେକେନ୍ସି ଆସିବ। 500 ଭେକେନ୍ସି ଆସିଲେ ଆର 12 ଗୁଣା ପିଲାକୁ ନେବେ, ମାନେ 6000 ପିଲା। ଯଦି 500 ଭେକେନ୍ସି, ତାର 12 ଗୁଣା, 12 ପାଞ୍ଚ 60, 6000 ପିଲା ମେନ୍ସ ଏକ୍ଜାମ୍ ଦେବେ। ଏଇଠୁ ମେନ୍ସ ଏକ୍ଜାମ୍ ଦେବେ 6000 ପିଲା, ଯେତେ ପୋଷ୍ଟ ହେଇଥିବ ତାର 12 ଗୁଣା ପାଖାପାଖି ନେଉଛନ୍ତି। ହେଲା, ଦେଖିଲେ ଏବେ 200 ପୋଷ୍ଟ 2400 ପିଲା ପାସ୍ ହେଇଛନ୍ତି ଏବେ ଯେଉଁ ମେନ୍ସ ଆପଣ ଲେଖିବେ। ହେଲା, ମନେ ରଖିବେ। ତ ଏଇଠୁ ଆପଣ କଟଅଫ୍ଟା କାଉଣ୍ଟ ହେବ। କହିଲେ ସାର୍, GS paper ଟୁଟା, ପେପର୍ ଟୁରେ ଆପଣଙ୍କର ପଳେଇ ଆସିବ, ମେଥ୍ ପଳେଇ ଆସିବ, ରିଜନିଂ ପଳେଇ ଆସିବ, ଆଉ କମ୍ୟୁନିକେସନ୍ ଇଂଲିଶ ବେସିକ୍ ଆସେ, ବେଶୀ ଡିଫିକଲ୍ଟ ନାହିଁ। କିନ୍ତୁ ଏଇଠି ଆପଣ କ'ଣ କରି ଆସିବେ, 10th standard ଆସିବ ଏଇଠୁ। କିନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ 33% mark qualifying mark ରଖିବାର ଅଛି। ଭିତରେ 33% ମାନେ ଆପଣଙ୍କ 200 ମାର୍କରୁ 67 ମାର୍କ, ଆଉ 67 ମାର୍କ ରଖିଲେ ଆପଣ ଏଇଟା କ୍ୱାଲିଫାଇ ହେଇଯିବେ। ଏ ମାର୍କଟା ମିଶିବନି ଆପଣ କଟଅଫ୍ରେ, ନହେଲେ ମାର୍କ ମିଶିବନି। ଏ ଖାଲି ଏ 200 ମାର୍କରୁ ଯେତିକି ଆପଣ ମାର୍କ ରଖିବେ, ଏଇଟା କଟଅଫ୍ ବାହାରିବ, କେଉଁ ପିଲାମାନେ ପାଇଲେ, କେଉଁମାନେ ମେନ୍ସ ଲେଖିବେ। ହେଲା, ତ ଆପଣ ମେନ୍ସ ପଳାଇଲେ, ଏତିକି କାମ କରିବାକୁ ପଡ଼ିବ, ଏଇଟା ପଢ଼ିବାକୁ ପଡ଼ିବ। ତେଣୁ ଆ ସିଲାବସ୍ଟା ଆପଣ ଡିଟେଲ୍ ଦେଇଛି, ଆପଣ ଯାଇକି ଦେଖିଦେବେ। ହେଲା, ତ ଯେତେବେଳେ ଆସିବ କ'ଣ ପଳେଇ ଆସିବ ତ ସିଲାବସ୍ ଏଇଆ ଆଉ current affair, history, geography, polity ହେଇଗଲା, science and technology, economy, environment ହେଲା, ଏସବୁ ଜିନିଷ ଗୁଡ଼ା ଆପଣ ଆର୍ଟ ଆଣ୍ଡ କଲଚର୍ ଆକୁ ଟିକେ ଭଲ ଭାବରେ ପଢ଼ିବେ। ଏ ପାର୍ଟ କୋଶ୍ଚିନ୍ ଆସେ, ଆପଣ କରିବେ। ଆଉ ୟୁଟ୍ୟୁବ୍ ସବୁ ସବସ୍କ୍ରାଇବ୍ କରିଦିଅ ଯେଉଁମାନେ କରିନ। ମୁଁ ରେଗୁଲାର ଏଠି ଆପଣ କୋଶ୍ଚିନ୍ ଆନ୍ସର୍ ନେଇକି ଆସୁଛି, ଆର କନସେପ୍ଟ ବି ମୁଁ ଡିସ୍କସ୍ କରୁଛି, ଆପଣ ହେଲ୍ପଫୁଲ୍ ହେବ। ଦେନ୍ ମେନ୍ସରେ ଆପଣ କ'ଣ ହେଇଯିବ ନା, ମେନ୍ସ କ୍ରାଇଟେରିଆ ଯଦି ଦେଖିବା ଫ୍ରେଣ୍ଡସ୍, କ'ଣ ପଳେଇ ଆସିବ ନା, ମେନ୍ସରେ ଆପଣଙ୍କର ତ ଫାଷ୍ଟ ଦେଖିବା କମ୍ପଲସରି ପେପର୍ ହେଇଯିବ। କମ୍ପଲସରି ପେପର୍ ହେଇଯିବ ଦୁଇଟା, ଗୋଟେ ହେଲା ଓଡ଼ିଆ, ଇଏ 250 ମାର୍କ ମେନ୍ସରେ। ହେଲା, ଏଇଟା ସବୁ ଆପଣ MCQ କରିବେ। ହେଲା, MCQ ଗୁଡ଼ା ଷ୍ଟେଟମେଣ୍ଟ ଦେଇଥିବ, ଷ୍ଟେଟମେଣ୍ଟ ବେସ୍ରେ MCQ ଗୁଡ଼ା ଦେଇଥିବ, ଆପଣ କୋଶ୍ଚିନ୍ ଆନ୍ସର୍ ଗୁଡ଼ା ବୁଲେଇବେ, ABCD କରି ଗୁଡ଼ା ବୁଲେଇବେ। ଏଇଟା ମେନ୍ସରେ ସବୁ ଲେଖିବାକୁ ପଡ଼ିବ। ହେଲା, ସବୁ ପେନ୍ ଖାତା ଧରି ଲେଖିବାକୁ ପଡ଼ିବ। ଏଇଠି କମ୍ପଲସରି ପେପର ଓଡ଼ିଆ 250 ମାର୍କ ରହିଗଲା, ସେଇଟା ଆପଣ ଗୋଟେ ଏସେ 80 ମାର୍କର ଏସେ ପଳେଇ ଆସିବ। ଦେନ୍ ଆପଣଙ୍କର ଏଠି ଫ୍ରେଣ୍ଡସ୍ ଦେଖିଲେ ଆପଣ ପ୍ରେସି ରାଇଟିଂ ଗୋଟେ 35 ମାର୍କର ପଳେଇ ଆସେ, ଓଡ଼ିଆରେ ପ୍ରେସିଟା 25 ମାର୍କ ଆସେ। ଗ୍ରାମାର ଆପଣ 40-50 ମାର୍କର ଗ୍ରାମାର ଆପଣଙ୍କର ପଳେଇ ଆସିବ। ଏଠି ଯଦି ଆମେ ଦେଖିବା, ହେଲା, ଗୋଟେ ନା ଏଇ ରିଜନ୍ ଆପଣ ଯଦି ଦେଖିବେ, ହେଲା, ଗ୍ରାମାର ପଳେଇ ଆସିବ। ଆଉ ଆପଣ ଓଡ଼ିଆରୁ ଇଂଲିଶ ଟ୍ରାନ୍ସଲେସନ୍, ଇଂଲିଶରୁ ଓଡ଼ିଆ ଟ୍ରାନ୍ସଲେସନ୍, ଏସବୁଗୁଡ଼ା ଆପଣ ଆସେ, ଇଏ 250 ମାର୍କ ରହିଯିବ କମ୍ପଲସରି ପେପର। ଆଉ ଇଂଲିଶ ବି ଫ୍ରେଣ୍ଡସ୍, ଇଂଲିଶ ବି ସେମ୍, ଆପଣ ଇଏ ବି 250 ମାର୍କ ରହିଯିବ, 250 ମାର୍କ, 250, 500 ମାର୍କ ରହିଯିବ। ଏଇଠି କିନ୍ତୁ ମନେ ରଖିଥିବେ, ଗୋଟେ ଗୋଟେ ପେପର ଇଏ ବି ଆପଣଙ୍କର କ୍ୱାଲିଫାଇଂ ପେପର, ଏଇଗୁଡ଼ା ଆପଣ ହିସାବ ହେବନି କେଉଁଠି ଫାଇନାଲ୍ ମେରିଟ୍ରେ। ଏଇଠୁ ଗୋଟେ ଗୋଟେ ପେପରରେ ଆପଣଙ୍କର 25% ମାର୍କ ଆଣିବେ। 25%, 25% ମାନେ ସେ 62.5। ଆଉ ମାନେ ଭାବିଦିଅନ୍ତୁ ଆପଣ 63 ମାର୍କ ଖଣ୍ଡେ ଧରିକି ପଳେଇ ଆସିଲେ, ଓଡ଼ିଆରେ 63 ମାର୍କ, ଇଏ 63 ମାର୍କ ଇଂଲିଶରେ, ଇଏ ଆପଣ ପାସ୍ ହେଇଯିବେ। ଏখানে କ୍ୱାଲିଫାଇଂ ପେପର ରହିବ। ମେନ୍ସର ମୁଖ୍ୟ ପେପର ଗୁଡ଼ା ଦେଖିଲେ ଆପଣ କ'ଣ ପଳେଇ ଆସିବ ନା ଆପଣଙ୍କର ଏସେ ପେପର ଆସିବ, ଏଇଠୁ ଏସେ ପେପର ଆସିବ। ହେଲା, ମନେ ରଖିବେ, ଯଦି ଆପଣ ଇଂଲିଶରେ ଲେଖିବା ପାଇଁ ଚାହିଁଥିବେ ଇଂଲିଶରେ ଲେଖିବେ, ଯଦି ଆପଣ ଓଡ଼ିଆ ଲେଖିବା ପାଇଁ ଚାହିଁଥିବେ ଓଡ଼ିଆ ଲେଖିବେ, ଯେଉଁଟା ଦେଇଥିବେ ଆପଣ ଆପ୍ଲାଇ କଲା ଆସି। ହେଲା, ଏଇଠି ଦୁଇଟା ଏସେ ଲେଖିବାକୁ ପଡ଼ିବ। ଗୋଟେ ଗୋଟେ ଏସେ 125 ମାର୍କ ଲେଖେ ରହିବ, ଗୋଟେ ଗୋଟେ ଏସେ 125 ମାର୍କ ଲେଖେ ରହିବ। ତେଣୁ ଦୁଇଟା ଏସେ ଆପଣ ଲେଖିବେ। ସେକେଣ୍ଡ ଦେଖିଲେ ଆପଣଙ୍କର ଜେନେରାଲ ଷ୍ଟଡ଼ିଜ୍ ପେପର 1 ପଳେଇ ଆସିବ, GS paper 1 ପଳେଇ ଆସିବ। ଏଇଠି ଫ୍ରେଣ୍ଡସ୍ ଆପଣଙ୍କର ତ ଆପଣଙ୍କର ହେରିଟେଜ୍ ଆଣ୍ଡ କଲଚର୍ ଆଉ ଆପଣଙ୍କର history and geography of world and society ଆସିବ। ତେଣୁ ହିଷ୍ଟ୍ରି ହେଇଗଲା, ଜୋଗ୍ରାଫି ହେଇଗଲା, ହେରିଟେଜ୍ କଲଚର୍ ଆସିବ। ଏଇ ପାର୍ଟରେ ଏ କୋଶ୍ଚିନ୍ ଗୁଡ଼ା ଆସିବ। ଏ କୋଶ୍ଚିନ୍ ଗୁଡ଼ା ଦେଖିଲେ ଆପଣ GS paper 1ରେ କେମିତି ଆସେ ନା ଆପଣଙ୍କର ଏଇଠି ଆପଣଙ୍କର ଫ୍ରେଣ୍ଡସ୍ ଇଏ ବି 250 ମାର୍କ ରହିବ। ଏଇଠୁ ଆପଣଙ୍କର ପଳେଇ ଆସିବ ନା କେତେ, 15 ମାର୍କିଆ କୋଶ୍ଚିନ୍ 10ଟା ପଳେଇ ଆସିବ, ପ୍ଲସ୍ ଆପଣଙ୍କର 20 ମାର୍କିଆ କୋଶ୍ଚିନ୍ 5ଟା ପଳେଇ ଆସିବ। ଇଏ 150, ଇଏ 100, 250 ମାର୍କ ଟୋଟାଲି ଆସିବ। ହେଲା, GS paper 1ରେ। ହେଲେ ଇଏ ଯେଉଁ ଆପଣଙ୍କର 15 ମାର୍କିଆ କୋଶ୍ଚିନ୍ 10ଟା 12ଟା ଆସିଥିବ, ତାହେଲେ 10ଟା ଲେଖିବେ, ଆଉ 20 ମାର୍କିଆ କୋଶ୍ଚିନ୍ 5ଟାରୁ 5ଟା ଲେଖିବାକୁ ପଡ଼ିବ। ହେଲା, ଭଲ ଭାବରେ ମନେ ରଖିଥିବେ, ଏସବୁ ଲେଖିବାକୁ ପଡ଼ିବ। ଇଏ 15 ମାର୍କିଆ କୋଶ୍ଚିନ୍ ଗୁଡ଼ା ଆପଣ 250 ଶବ୍ଦ ଭିତରେ ଲେଖିବେ, 20 ମାର୍କିଆ କୋଶ୍ଚିନ୍ ଗୁଡ଼ା ଆପଣ 300 ଶବ୍ଦ ଭିତରେ ଆପଣ ଲେଖିବେ।
ସେମିତି ଦେଖିବା GS paper 2। Paper 2 ବି ସେମ୍ ହେଲା, ପେପର୍ 2 ବି ସେମ୍, ସେ 250 ମାର୍କ ଆସିବ। କିନ୍ତୁ ଏଇଠି ଆପଣ କ'ଣ କ'ଣ ପଳେଇ ଆସିବ ନା ପେପର୍ 2ରେ ଆପଣ ପଳେଇ ଆସିବ, ଆପଣ ଏଇଟା ପଳେଇ ଆସିଲା ଇଣ୍ଡିଆନ୍ ପଲିଟି ଆଣ୍ଡ ଗଭର୍ଣ୍ଣାନ୍ସ ପଳେଇ ଆସିବ, ଆଉ ସୋସିଆଲ୍ ଜଷ୍ଟିସ୍ ପଳେଇ ଆସିବ। ଇଏ 250 ମାର୍କ। ସେଇ 15 ମାର୍କିଆ ଆପଣ 12ଟା ଆସିବ, 10ଟା ଲେଖିବେ। 20 ମାର୍କିଆ ପାଞ୍ଚଟା, ପାଞ୍ଚଟାରୁ ପାଞ୍ଚଟା ଲେଖିବେ। ଇଏ 250 ମାର୍କ। ଯଦି ଆମେ ଫ୍ରେଣ୍ଡସ୍ ଦେଖିବା ଆମର GS paper 3, GS paper 3 ଆପଣ ଦେଖିବେ, GS paper 3ରେ କ'ଣ ପଳେଇ ଆସିବ ନା ଇଏ ବି 250 ମାର୍କ ପଳେଇ ଆସିବ ଆପଣଙ୍କର। ଏ ଭିତରେ କ'ଣ ପଳେଇ ଆସିବ ନା ଆପଣଙ୍କର ଇକୋନୋମି ଡେଭଲପମେଣ୍ଟ ରହିଯିବ, ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ରହିଯିବ, ଏନଭାୟରମେଣ୍ଟ ଇକୋଲୋଜି ରହିଯିବ, ଡିଜାଷ୍ଟର ମ୍ୟାନେଜମେଣ୍ଟ ରହିଯିବ, ଇଣ୍ଟରନାଲ୍ ସିକ୍ୟୁରିଟି ରହିଯିବ। ଏସବୁ ପାଠ ଗୁଡ଼ା ବି ସବୁ ଆସିବ। ଏଇଠି ବି ସେମ୍, ସେ ଆପଣଙ୍କର 15 ମାର୍କିଆ କୋଶ୍ଚିନ୍ 12ଟା ଆସିବ, 10ଟା ଲେଖିବେ। 20 ମାର୍କିଆ କୋଶ୍ଚିନ୍ ପାଞ୍ଚଟା ଆସିବ, ପାଞ୍ଚଟା ଲେଖିବେ। ଦେନ୍ ଆପଣଙ୍କର ଯଦି ଆମେ ଦେଖିବା GS paper 4 ହେଲା, GS paper 4 ଯେଉଁଟା ଫ୍ରେଣ୍ଡସ୍ ଆମେ କ'ଣ କହିବା ନା ଆପଣ ଏଥିକ୍ସ, ଇଣ୍ଟିଗ୍ରିଟି ଆଉ ଆପ୍ଟିଚ୍ୟୁଡ଼୍, ଇଏ ବି ଆପଣ 250 ମାର୍କ। ଏଥିକ୍ସ, ଇଣ୍ଟିଗ୍ରିଟି, ଆପ୍ଟିଚ୍ୟୁଡ଼୍ ଇଏ ଆପଣ 250 ମାର୍କ ଆସିବ। ଏଇଟା ଆପଣ କେସ୍ ଷ୍ଟଡି ଦେଇଥାଏ, ଛୋଟ ଛୋଟ କୋଶ୍ଚିନ୍ ବି ଦେଇଥାଏ ଆପଣଙ୍କର। ଇଏ ବି ସେ ପାଟର୍ନର ହିଁ କୋଶ୍ଚିନ୍ ଆସିବ, କିନ୍ତୁ ଏଥିକ୍ସ ଏସବୁ ଆପଣ ଏଥିକ୍ସ ଉପରେ ଆସିବ। ଇଏ 250, ଇଏ ଟୋଟାଲି ଆପଣ 1250 ମାର୍କ ହେଇଯିବ, 1250 ମାର୍କ। ଆଉ ଗୋଟେ ଫ୍ରେଣ୍ଡସ୍ ଆପଣ ରହିଯିବ କ'ଣ ମେନ୍ସରେ ନା ଅପସନାଲ୍ ପେପର୍ ହେଲା। ଅପସନାଲ୍ ପେପର୍ 1 ରହିବ ଗୋଟେ ଆଉ ପେପର୍ 2 ରହିବ ଗୋଟେ। ଇଏ ଗୋଟେ ଅପସନାଲ୍। ଜୋଗ୍ରାଫି ନେଲେ geography paper 1, geography paper 2। ଗୋଟେ ଆପଣ ଫିଜିକାଲ୍ ଜୋଗ୍ରାଫି ଉପରେ ଲେଖିବେ, ଆଉ ଗୋଟେ ହ୍ୟୁମାନ୍ ଜୋଗ୍ରାଫି ରହିବ ହେଲା। ଦୁଇଟା ପାର୍ଟ ଆପଣ ରହିବ। ସବୁ ପେପରରେ ସେମିତି political science paper 1, paper 2। ତେଣୁ ଅପସନାଲ୍ଟା ଭଲରେ ବାଛିବେ, କାହିଁକିନା ଇଏ 250, 250, 500 ମାର୍କ। ଗୋଟେ ଗୋଟେ ପେପରକୁ 250 ଲେଖା ଲେଖି ଇଏ 500 ମାର୍କ। ଟୋଟାଲି ଫ୍ରେଣ୍ଡ ଦେଖିଲେ ଇଏ ଆପଣ କେତେ ହେଇଗଲା ନା 1750 ମାର୍କ। ଇଏ ଟୋଟାଲି ଆପଣ ମାର୍କ ହେଇଯିବ କେତେ ନା 1750 ମାର୍କ। ତେଣୁ ଏଇ ଯେଉଁ 1750 ମାର୍କ, ଏଇଟା ଡିସାଇଡ଼୍ କରିବ ଆପଣ ତହସିଲଦାର ହେବେ ନା ନାହିଁ। ଏ 1750 ମାର୍କ ଯଦି ଆପଣ କହିବେ ଏନି ଆଉ ଭିଡ଼ାଭିଡ଼ି କରି ଆପଣ 1100 ମାର୍କ ଆଣିବେ, ଆପଣ ଚାକିରି ଥୁଆ। 1100 ମାର୍କ ଆଣିଲେ ହେରି ଆପଣ ଚାକିରି ଥୁଆ। ଭଲ ର୍ୟାଙ୍କ ଟିକେ ରହିଗଲେ ଆପଣଙ୍କର, ଯଦି OAS officer ବନିଗଲେ ଆପଣ ତହସିଲଦାର ବନିଯିବେ, ଆପଣ BDO ବନିଯିବେ ହେଲା। ଦେଖିଲେ ଯଦି ନାଇଁ ଟିକେ କମ୍ ମାର୍କ ରଖିଲେ, ଭଲ ପଢ଼ାପଢ଼ି କଲେନି, ORS ଫଆର୍ଏସ୍ ହେଲେ ଆଡ଼ିସନାଲ୍ ତହସିଲଦାର ଏଇଠି ସବୁ ଷ୍ଟାର୍ଟ ହେବ, ଏଣ୍ଟ୍ରି ହେବ ଆପଣଙ୍କର, ଅଲଗା ଅଲଗା ପୋଷ୍ଟ ଓଟାସ୍ ଫୋଟାସ୍ ପାଇବେ। କିନ୍ତୁ ଯଦି OAS ଆପଣ ପାଇଯାଉଛନ୍ତି ତ ଆପଣ ତହସିଲଦାର ଆରାମସେ ଆପଣ ହେଇଯାଇପାରିବେ। ଲକ୍ଷେ ଟଙ୍କା ଦରମା ପାଖାପାଖି ଆପଣ ପାଇପାରିବେ, ଅନର ରେସପେକ୍ଟ ସବୁ ପଳେଇ ଆସିବ, ଘର ଲୋକମାନେ ବଡ଼ ଖୁସି ହେଇଯିବେ ହେଲା। ଦେଖିଲେ ତ ତେଣୁକରି ଏଇ ଯେଉଁ ମେନ୍ ହେଲା ଏଇ ଯେଉଁ 1750 ମାର୍କ ଯେଉଁଟା ଆମେ ସବଜେକ୍ଟ ଲେଖିବା, ଏ ଲେଖା ଲେଖି କରି ଏଇଠୁ ଆମକୁ ଭଲ ମାର୍କ ଫ୍ରେଣ୍ଡସ୍ ଆଣିବାର ଅଛି ହେଲା। ଦେଖିଲେ ତାପରେ ଆଉ ଗୋଟେ ରହିଯିବ ଇଣ୍ଟରଭ୍ୟୁ ମାର୍କ। ଇଣ୍ଟରଭ୍ୟୁରେ ଆପଣ 250 ମାର୍କ, ଇଣ୍ଟରଭ୍ୟୁରୁ 250 ମାର୍କ। ଏଇଠୁ ଚାଲେ ଭିଡ଼ାଭିଡ଼ି କରି 150 ମାର୍କ ଆଣିବାକୁ ପଡ଼ିବ ହେଲେ ତ ପିଲାମାନେ ଇଏ 120ରୁ 170 ଦିଆଯାଏ। ଇଏ ପାଞ୍ଚଟା ସାତଟା ପିଲାକୁ 170 ଦିଅନ୍ତି, ଆଉ ଚାରି ପାଞ୍ଚଟା ପିଲାକୁ 100ରୁ 100 120 ଭିତରେ ଦିଅନ୍ତି। ନହେଲେ ଅଧିକାଂଶ ପିଲାକୁ ସେ 140, 130। ତେଣୁ 150 ଆଣୁଛନ୍ତି, ଭଲ ଆପଣ ରହିଲା। ସିଏ 1100, 150, 1250 ମାର୍କ ହେଲେ ଆରାମସେ ଆପଣ ପାଇଯିବେ। ତ ଇଏ ରହିଛି। ଆମେ ଯଦି ଦେଖିବା କ'ଣ ପଳେଇ ଆସିଲା ଷ୍ଟେଜ୍, ତିନିଟା ଷ୍ଟେଜ୍ ରହିଛି। ତେଣୁ ଆକୁ ଆମେ କେମିତି ଷ୍ଟାର୍ଟ କରିବା ପାଇଁ ଆମେ ସିଲାବସ୍ ଫାଷ୍ଟରେ ଆପଣ ଦେଖିବାକୁ ପଡ଼ିବ। ମୁଁ ସିଲାବସ୍ ଆପଣଙ୍କ ସହିତ ଡିସ୍କସ୍ କଲି ହେଲେ ଦେଖିଲେ ଆପଣ ଆଉ ଟିକେ ଭଲ କି ଯେତେବେଳେ ଆପଣ ନୋଟିଫିକେସନ୍ ଆସିବ, ସେ ନୋଟିଫିକେସନ୍ ଆସିଲେ ଦେଖିଦେବେ, ନହେଲେ ମୋତେ ମେସେଜ୍ କରିଦେବେ, ମୁଁ ଆପଣଙ୍କୁ କ'ଣ କରିନା ସିଲାବସ୍ ପଠାଇଦିଏ, ଭଲ ଚେକ୍ କରିନେବେ ସିଲାବସ୍। ଏଇସବୁ ଟପିକ୍ ଗୁଡ଼ା ଦେଖିବାକୁ ପଡ଼ିବ ହେଲା। ତେଣୁ ପ୍ରଥମେ ଆମେ ସିଲାବସ୍ଟା ଜାଣିବା। ସିଲାବସ୍ ଜାଣିଲା ପରେ ଫ୍ରେଣ୍ଡସ୍ ଆପଣ କ'ଣ କରିବେ ନା ସେକେଣ୍ଡ ଷ୍ଟେଜ୍ ରହିଯିବ ଆପଣ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଗୁଡ଼ା। ମୁଁ କହୁଛି ଫାଷ୍ଟ ସବୁ ଦେଖନ୍ତୁ ପ୍ରିଲିମ୍ର କ'ଣ କ'ଣ 4-5 ବର୍ଷର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍, ପ୍ରିଲିମ୍ରେ ଏଇ ଟାଇପ୍ର କ୍ୱେଶ୍ଚିନ୍ ଆସୁଛି, ଆରେ ଏଇ ଟପିକ୍ ଗୁଡ଼ାକରୁ କ୍ୱେଶ୍ଚିନ୍ ଆସୁଛି, ତାକୁ ଟିକେ ଦେଖିଦେବା ଆମେ ହେଲେ। ଦେଖିଲେ ମେନ୍ସରେ ବି ଆପଣ ଦେଖନ୍ତୁ ମେନ୍ସରେ କେଉଁ କେଉଁ ଟାଇପ୍ର କ୍ୱେଶ୍ଚିନ୍ ଗୁଡ଼ା ଆସୁଛି, ମୁଁ ଲେଖିପାରିବି ନା ନାହିଁ। ଅପସନାଲ୍ ଭଲ ବାଛି ଆପଣ ସିଲେକ୍ସନ୍ କରନ୍ତୁ, ଅପସନାଲ୍ କିନ୍ତୁ କ୍ୱେଶ୍ଚିନ୍ ଆସୁଛି ଯାହା ବି। ଏ ତିନିଟା ଜିନିଷ ଆପଣ ପ୍ରଥମେ କରିଦେବାର ଅଛି। ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ସିଲାବସ୍ଟା ଦେଖିଦେବେ, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଗୁଡ଼ା ଦେଖିଦେବେ ହେଲା। ଦେଖିଦେଲା ପରେ ଆପଣ ଜାଣିଦେବେ ଯେ ଏଇ ଚାପ୍ଟରରୁ ଏଇ ପାଖରୁ ପାଠ ଆସୁଛି ହେଲା। ଆସିଲା ପରେ ଥାର୍ଡ଼ ଷ୍ଟେଜ୍ରେ ଫ୍ରେଣ୍ଡସ୍ କ'ଣ ହେବ ନା ଆମର ପାଠପଢ଼ା ଷ୍ଟାର୍ଟ କରିବା ହେଲା। ଥାର୍ଡ଼ ଷ୍ଟେଜ୍ରେ ଆମେ ପାଠପଢ଼ା ଷ୍ଟାର୍ଟ କରିବା। ପାଠପଢ଼ା କେଉଁ ଷ୍ଟାର୍ଟ କରିବା? ଯେଉଁ ପିଲାମାନେ ଓଡ଼ିଆରେ ଲେଖିବାକୁ ଚାହିଁବ, ଏ ଦେଖ ଦୁଇଟି ଯାକ ତୁମେ ଲେଖିପାରିବ, ସବୁ ଓଡ଼ିଆରେ ବି ଲେଖିପାରିବ। ଓଡ଼ିଆ ଲେଖିଲେ ସବୁ ଓଡ଼ିଆରେ, ଏସେ ବି ଓଡ଼ିଆରେ ଲେଖିବ ତୁମେ ସବୁ ଟପିକ୍ ଗୁଡ଼ା। ଇଂଲିଶରେ ଚାହିଁଲେ ଇଂଲିଶରେ ଲେଖିପାରିବ। ଓଡ଼ିଆ ଚାହିଁବି ପିଲା ପାଉଛନ୍ତି, ସେମିତି କିଛି ନାହିଁ। ଯଦି ଓଡ଼ିଆ ଭଲ ହେଉଛି ଆପଣଙ୍କର, ଭଲ ଲେଖିପାରିବେ ଆପଣ, ଓଡ଼ିଆରେ ବି ଲେଖିପାରିବେ। ଓଡ଼ିଆ ଯଦି ଚାହିଁବେ ଆପଣ କ'ଣ ମୁଁ କହିବି ଆପଣଙ୍କର ଯେଉଁ +2 ପର୍ଯ୍ୟନ୍ତ ହେଲା ଦେଖିଲେ ଆପଣଙ୍କର ବେଶୀ ନାହିଁ, ଆପଣଙ୍କର ଏଇଠି ଏଇଥିରୁ ଆପଣ +2 ଆମର 12th ପର୍ଯ୍ୟନ୍ତ ହେଲା। ଦେଖିଲେ ଆମର ଯେଉଁ ଓଡ଼ିଆ ମିଡ଼ିୟମର ସବୁ ବହି ଗୁଡ଼ା, ବୁକ୍ ଗୁଡ଼ା ପଢ଼ନ୍ତୁ, ଯେଉଁ ଓଡ଼ିଶା ଟେକ୍ସଟ ବୁକ୍ ଗୁଡ଼ା ସବୁ ବୁକ୍ସ ଫଲୋ କରନ୍ତୁ ହେଲା। ବୁକ୍ସ ଫଲୋ କରନ୍ତୁ, ସେ ସିଲାବସ୍ ଦେଖିକି ଓଡ଼ିଆଟା ମାରିଦେବେ, ସବୁଗୁଡ଼ା ଅଛି, ମୁଁ ଦେଖୁଥିଲି ସବୁଗୁଡ଼ା ବଢ଼ିଆ ଦେଇଛି ଆପଣ, କିଛି ଅସୁବିଧା ନାହିଁ ହେଲା। ସେ ଟପିକ୍ରେ ଆପଣ ଓଡ଼ିଆରେ ପଢ଼ନ୍ତୁ, ହେଇପାରିବ ଆରାମସେ, କିଛି ଅସୁବିଧା ନାହିଁ। ଆମର ଯେଉଁ ଓଡ଼ିଆ ଟେକ୍ସଟ ବୁକ୍ ଗୁଡ଼ାକ ଆପଣ ହିଁ ଦେଖନ୍ତୁ ହେଲା। ଦେଖିଲେ ଏବେ ବି ଏ ସବୁ ଓଡ଼ିଆରେ ବହି ବି କିଛି କିଛି ଇନଷ୍ଟିଚ୍ୟୁଟ୍ ବାହାର କଲେଣି, ଆପଣମାନେ ଦେଖିପାରିବେ ଯାଇକି। ସେ ଯେଉଁ CRP ଛକରେ ହେଉ, ଓଲ୍ଡ ବସ୍ ଷ୍ଟାଣ୍ଡ ଗଲେ ମାଗିଦେବେ, OPSCର ବୁକ୍ସ ଗଲେ ଆପଣ ଓଡ଼ିଆ ବହି ବି ଆସିଲାଣି ହେରି ଆପଣଙ୍କର ହେଲା। ଦେଖିଲେ ଆପଣଙ୍କର ନହେଲେ ତ ମେନ୍ ହେଲା ଆପଣ ସେ ଏଇଥ୍ କ୍ଲାସ୍ରୁ 12th class ସବୁ ବହି ପଢ଼ନ୍ତୁ, ପଢ଼ି ସବୁ ଅଛି ସେଥିରେ ସବୁଗୁଡ଼ା ଆପଣ ରହିଛି ହେଲା। ଦେଖିଲେ ଆପଣ କିଛି ଅସୁବିଧା ନାହିଁ। ଯେଉଁମାନେ ଇଂଲିଶ ମିଡ଼ିୟମ୍ ଦେବେ NCERT କରିବେ, NCERT ଆପଣ ପଢ଼ିଥିବେ, ଆକୁ ଆପଣ NCERT ହିଁ ଷ୍ଟାର୍ଟ କରନ୍ତୁ, ସିକ୍ସଥରୁ ଆପଣ 12th ପର୍ଯ୍ୟନ୍ତ NCERT follow କରନ୍ତୁ। ଏଠି ବି ଯଦି ଜୋଗ୍ରାଫି କଥା କହିବି, ଜୋଗ୍ରାଫିରେ ଅଲରେଡ଼ି ମୁଁ ସିକ୍ସଥ କ୍ଲାସ୍ରୁ 10th class ପର୍ଯ୍ୟନ୍ତ ସରେଇ ଦେଇଛି, ଆମର ଏଇ ଚ୍ୟାନେଲ୍ ଅଛି, ଆପଣ ଦେଖିଦେବେ ସିକ୍ସଥରୁ 12th ହେଲା। ତ ଜୋଗ୍ରାଫି ବାଇ ରବି ସାର୍ ଡିଟେଲ୍ସ ରହିଛି। 11th class ଆମର ଚାଲିଛି ହେଲା, ତ ମଝିରେ ମଝିରେ ଆମେ କରୁଛୁ। 11th କ୍ଲାସ୍ର ବି ତିନିଟା ୟୁନିଟ୍ ସରେଇଦେଲେଣି, ଆପଣ 12th class ପର୍ଯ୍ୟନ୍ତ କରେଇଦେବେ ହେଲା। ଦେଖିଲେ ଦେଖିପାରିବେ ଆପଣ ଏଠି ବି, ନହେଲେ NCERT ଆପଣ ଫଲୋ କରିବେ ହେଲା। NCERTରୁ ଷ୍ଟାର୍ଟ କରନ୍ତୁ, କାହିଁକିନା ଫ୍ରେଣ୍ଡସ୍, NCERT ହଉ, ସ୍କୁଲ ବହି ହଉ, ଇଏ ବେସିକ୍ ଗୁଡ଼ାକ ବହୁତ ଜରୁରୀ। ଯେଉଁ ପିଲାମାନେ ଯଦି ଆପଣ NCERT ଭଲ ଜାଣନ୍ତି, ମେନ୍ସ ଲେଖିବାରେ ବି ତକଲିଫ ହେବ ହେଲା ଭାବିନି। ପ୍ରିଲିମ୍ସ ଆଜ ମେନ୍ସ ବୋଥ୍ ପାଇଁ ଆପଣ NCERT ବେଶ ଦରକାର ଆପଣଙ୍କୁ। ଇଏ ବି ସ୍କୁଲ ବହି ଦରକାର। ଏ ବହିରୁ ହିଁ ଷ୍ଟାର୍ଟ କରନ୍ତୁ, କିଛି ନାହିଁ। ଫାଷ୍ଟ ବହି ସେ ଲକ୍ଷ୍ମୀକାନ୍ତ ପଣ୍ଡା କିଣିକି ଫାଷ୍ଟ ମୁଣ୍ଡ ଖରାପ କରନ୍ତୁ। ଏଠି ଫାଷ୍ଟ ଦେଖନ୍ତୁ, ଏ ବହିଟା ଦେଖନ୍ତୁ। ଦେଖିଲା ପରେ ଆପଣ ବେସିକ୍ ଏଇଠୁ ଷ୍ଟାର୍ଟ କରନ୍ତୁ ହେଲା। ଷ୍ଟାର୍ଟ କରିଦେବେ। ଷ୍ଟାର୍ଟ କରିଦେଲୁ, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଆପଣ ଦେଖୁଛନ୍ତି, ଆପଣଙ୍କର କିଛିଟା ମୁଁ ସଲ୍ଭ କରିପାରୁଛି, କିଛିଟା ସଲ୍ଭ କରୁନି, ଆପଣ ଆଇଡ଼ିଆ ପଳେଇ ଆସିଲେ। ଦେନ୍ ଆପଣଙ୍କର ହାଇର ଅର୍ଡ଼ର ବୁକ୍ସ ଯିବେ। ଆପଣ ଯଦି ଦେଖିଲେ ପଲିଟି ପାଇଁ ଏମ୍ ଲକ୍ଷ୍ମୀକାନ୍ତ ଆପଣ ନେଇକି ଆସିବେ। ହିଷ୍ଟ୍ରି ପାଇଁ ଯଦି ଆମେ ଦେଖିବା କ'ଣ ପାଇବ ନା ପଲିଟିର, ଜେନେରାଲି ଆପଣଙ୍କୁ ପଲିଟି ଏମ୍ ଲକ୍ଷ୍ମୀକାନ୍ତ ହେଇଗଲା। ଆପଣ ହିଷ୍ଟ୍ରି ପାଇଁ ଆପଣଙ୍କର ନେଇଯିବେ ସ୍ପେକ୍ଟ୍ରମ୍, ସ୍ପେକ୍ଟ୍ରମ୍ର ନେଇଯାଆନ୍ତୁ। ସ୍ପେକ୍ଟ୍ରମ୍ର ସବୁ ଆସିଲାଣି ଏବେ, ଆନ୍ସିଏଣ୍ଟ ହିଷ୍ଟ୍ରି ବି, ମଡ଼ର୍ଣ୍ଣ ହିଷ୍ଟ୍ରି ବି ସବୁ ସ୍ପେକ୍ଟ୍ରମ୍ର। ସ୍ପେକ୍ଟ୍ରମ୍ ନେଇଯାଆନ୍ତୁ ଆପଣ ଦେଖିବାକୁ ଗଲେ ଆକୁ ଆପଣ ପଢ଼ିପାରିବେ। ନହେଲେ କମ୍ପାଇଲେସନ୍ କରି ଯେକୌଣସି ବହି ଆପଣ ନେଇକି ଯଦି ଗୋଟେ ବହି ମିଳୁଛି ତାକୁ ପଢ଼ନ୍ତୁ। ଯାହା ବି ପଢ଼ନ୍ତୁ, ବାରମ୍ବାର ପଢ଼ନ୍ତୁ, କିନ୍ତୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଦେଖନ୍ତୁ, ଆନାଲିସିସ୍ କରନ୍ତୁ ହେଲା। ଆକୁ ଆମେ କରିକି ଆକୁ ପ୍ରିପାରେସନ୍ ଆପଣଙ୍କର ଷ୍ଟାର୍ଟ କରିପାରିବେ। ଆଉ ଗୋଟେ କ'ଣ କାମ କରିବାର ଅଛି ନା ଷ୍ଟାର୍ଟିଂରେ ଆପଣ ତାପରେ ଏବେ ଫ୍ରେଣ୍ଡସ୍ ଆପଣ କ'ଣ କରିବାର ଅଛି ନା ଆପଣ ନୋଟ୍ ମେକିଂ ହେଲା। ନୋଟ୍ ମେକିଂ କ'ଣ ଷ୍ଟାର୍ଟ କରିବେ ନା କରେଣ୍ଟ ଆଫେୟାର ପାଇଁ ଗୋଟେ ନୋଟ୍ ଆଣନ୍ତୁ, କରେଣ୍ଟ ଆଫେୟାର ପାଇଁ ଗୋଟେ ନୋଟ୍ ଆଣନ୍ତୁ ହେଲେ ଦେଖିଲେ। ତାପରେ ଗଲେ କ'ଣ କରିବେ ନା ଏଇଠି ଆପଣଙ୍କର କରେଣ୍ଟ ଆଫେୟାର ପାଇଁ ନୋଟ୍, ପ୍ରିଲିମ୍ ପାଇଁ ଦେଖିବାକୁ ଗଲେ ଆଉ ଗୋଟେ କ'ଣ କରିବେ ନା GS ପାଇଁ ଆଉ ଗୋଟେ ନୋଟ୍ ଆଣନ୍ତୁ ହେଲା। GS ପାଇଁ ଗୋଟିଏ ନୋଟ୍, ଗୋଟେ ବଡ଼ ନୋଟ୍ ଆଣନ୍ତୁ ଧରି, ସ୍ପାଇରାଲ ନୋଟ୍ଟା ଭଲ। ସ୍ପାଇରାଲରେ ଆପଣ ଭାଗ କରିଦେବେ ହେଲା। ଦେଖିଲେ, ଭାଗ କରିଦେବେ, ହିଷ୍ଟ୍ରି, ଜୋଗ୍ରାଫି, ପଲିଟି, ଇକୋନୋମି କରି ଭାଗ କରିଦେଇକି ସେଇଠୁ ଯାହା ପଢ଼ୁଛନ୍ତି ଆପଣ ବହିରୁ ଯେଉଁ ସିଲାବସ୍ ରହିଛି ତାର ଥିମ୍ଟା ଜିଷ୍ଟଟା ଲେଖି ଲେଖି ନିଅନ୍ତୁ ହେଲା। ଦେଖିଲେ, ସବୁ ଶୀଘ୍ର ଗୋଟେ ଖାତା କରନ୍ତୁ ହେଲା। GS ପାଇଁ ଗୋଟେ, କରେଣ୍ଟ ଆଫେୟାର ପାଇଁ ଗୋଟେ, ଆଉ ଗୋଟେ CSAT paper ପାଇଁ ଗୋଟେ। ତ ସବୁବେଳେ ଭାବିବେ ପରୀକ୍ଷା ପୂର୍ବରୁ 7 ଦିନ ପୂର୍ବରୁ ଆପଣ ଏଇଟା ଥରେ ଥରେ ରିଭିଜନ୍ କରିବା ଅଛି। ତେଣୁ ବେଶୀ କରିଦେଲେ କଣ୍ଟେଣ୍ଟ ଅସୁବିଧା ହୁଏ। ଗୋଟେ ଗୋଟେ ଜାଗା ରଖିଲେ ପରୀକ୍ଷା 7 ଦିନ ପୂର୍ବରୁ ଆପଣ ଆରାମସେ ଓଲଟି ଓଲଟି ପଳେଇଯିବେ ହେଲା। ଦେଖିଲେ, ଏଇ କାମଟି ଆପଣ କରିବେ ହେଲା। ଦେଖିଲେ ଆପଣଙ୍କର ଦେନ୍ ଆମକୁ କ'ଣ କରିବାର ଅଛି ଫ୍ରେଣ୍ଡସ୍ ନା ଆପଣଙ୍କର ଫାର୍ଷ୍ଟ କଥା ହେଲା ସବୁବେଳେ ମନେ ରଖିଥିବେ, ନୋଟ୍ ଆପଣ ବନେଇଦେବେ। ନୋଟ୍ ଫ୍ଲେକ୍ସିବୁଲ୍ ସବୁବେଳେ ସ୍ପାଇରାଲ ନୋଟ୍ ବନାନ୍ତୁ, ବନେଇକି ପାଖରେ ରଖିଥାନ୍ତୁ ହେଲା। ଦେଖିଲେ ଆପଣ ପ୍ରିଲିମ୍ସ ପାଇଁ, ମେନ୍ସ ପାଇଁ ଯେଉଁ କଣ୍ଟେଣ୍ଟ ଅଛି, ମେନ୍ସ ପାଇଁ GS paper 1 ପାଇଁ ଗୋଟେ ଖାତା, ପେପର 2 ପାଇଁ, ପେପର 3, ପେପର 4 ପାଇଁ। ଆର ଆନ୍ସର ରାଇଟିଂ ଏପଟୁ ହିଁ ଷ୍ଟାର୍ଟ କରିଦିଅନ୍ତୁ ଧୀରେ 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 ପଢ଼ିଲା ପରେ ଆନ୍ସର ରାଇଟିଂ ଷ୍ଟାର୍ଟ କରିଦେବେ। ପଞ୍ଚମ କାମ ହେଲା ଆପଣ କ'ଣ ରେଗୁଲାର ବି କରିବାର ଅଛି, ଆପଣଙ୍କୁ ନ୍ୟୁଜ୍ ପେପର ପଢ଼ିବାର ଅଛି। ନ୍ୟୁଜ୍ ପେପର ତ ମୁଁ କହିବି ଦୁଇଟା ଆପଣ ପଢ଼ନ୍ତୁ। ସମାଜ ଓଡ଼ିଆ ପାଇଁ ସମାଜ, ଯେଉଁମାନେ ଓଡ଼ିଆରେ ଦେବେ ସମାଜ ପେପର ପଢ଼ନ୍ତୁ। ଇଂଲିଶରେ ଆପଣ ନ୍ୟୁ ଇଣ୍ଡିଆନ୍ ଏକ୍ସପ୍ରେସ୍ ହେଉ, ନହେଲେ ନ୍ୟୁ ଇଣ୍ଡିଆନ୍ ଏକ୍ସପ୍ରେସ୍ ହେଉ, ନହେଲେ ହିନ୍ଦୁ ଘରେ ମଗା ହେଉଛି, ଆପଣ ବି ପଢ଼ିପାରିବେ। ନ୍ୟୁଜ୍ ସବୁବେଳେ ପଢ଼ନ୍ତୁ, ଅପଡ଼େଟ୍ ରୁହନ୍ତୁ। କରେଣ୍ଟ ଆଫେୟାର ବହୁତ ଜରୁରୀ ଫ୍ରେଣ୍ଡସ୍, ବହୁତ ୱେଟେଜ୍ ରହିଛି। ଆପଣ ମେନ୍ସରେ ବି କରେଣ୍ଟ ଆଫେୟାର୍ସ ବହୁତ କ୍ୱେଶ୍ଚିନ୍ ଆସୁଛି। ଦେନ୍ ଆପଣ କ'ଣ କରିପାରିବେ ନା ଆପଣ ଆଉ ଗୋଟେ ମନେ ରଖିଥିବେ, ଆମକୁ କ'ଣ କରିବାର ଅଛି ନା ଆପଣଙ୍କର ଯେଉଁଟା ବି ଗୋଟେ ବଜେଟ୍ ହେଲା, ବଜେଟ୍ ଆପଣଙ୍କର ଆସେ ସବୁବେଳେ ହେଲା, ଇଣ୍ଡିଆ ବଜେଟ୍, ଓଡ଼ିଶା ବଜେଟ୍ ହେଲା, ଇଣ୍ଡିଆ ଆଉ ହେଲେ ଓଡ଼ିଶା, ଏ ବଜେଟ୍ ଉପରେ ସବୁବେଳେ ଅପଡ଼େଟ୍ ରହିବେ। ଯେଉଁ ବି ବଜେଟ୍ ଆସିଲା, ଲେଟେଷ୍ଟ ବଜେଟ୍ କ'ଣ କ'ଣ ପ୍ରୋଭିଜନ୍ ରହିଛି, କାହାକୁ କେତେ ପଇସା ଦିଆହେଇଛି, କ'ଣ କ'ଣ ରହିଛି, ତାକୁ ଭଲ ଭାବରେ ଦେଖିବେ। ଦେନ୍ ଇକୋନୋମି ସର୍ଭେ, ଇଏ ବି ଆପଣଙ୍କର ଇଣ୍ଡିଆ ଆଉ ଯେଉଁ ଓଡ଼ିଶା ଉପରେ ଅପଡ଼େଟ୍ ରହିବେ ଫ୍ରେଣ୍ଡ ସବୁବେଳେ। ଆଉ ଗୋଟେ କ'ଣ ମନେ ରଖିଥିବେ ନା ଇକୋନୋମି ସର୍ଭେରେ ଆପଣ ଯେଉଁ ଲେଟେଷ୍ଟ ରିପୋର୍ଟ ଗୁଡ଼ା ହେଲା, ଲେଟେଷ୍ଟ ରିପୋର୍ଟ ଗୁଡ଼ାକ ଏଗୁଡ଼ା ସବୁ ଆପଣ କଲେକ୍ସନ୍ କରି ରଖିଥିବେ। ତାପରେ ସବୁ ବନେଇ ଯେମିତି ଏବେ 2023ରେ latest state of forest report ଆସିଥିଲା ହେଲା, ଦେଖିଲେ। ତାପରେ ଯେଉଁ ଯେଉଁ ନୂଆ ନୂଆ ରିପୋର୍ଟ ଗୁଡ଼ାକ ସେଗୁଡ଼ା ସବୁ କଲେକ୍ସନ୍ କରି ଆପଣ ରଖିଥିବେ, ସେଇଟା ବହୁତ ଜରୁରୀ। ସବୁ ପ୍ରିଲିମ୍ସ, ମେନ୍ସ ବହୁତରେ ସବୁ ଜାଗାରେ ଆପଣ ତାପରେ କୋଶ୍ଚିନ୍ ଆସୁଛି। ମନେ ରଖିବେ, ଏତିକି କାମ ଆପଣଙ୍କୁ କରିବାର ଅଛି, ଏତିକି କାମ କରିବାର ଅଛି। ତେଣୁ ଷ୍ଟାର୍ଟିଂ ଆମେ କେଉଁଠୁ ନା ସେଇ ବହି, ସ୍କୁଲ ବହିରୁ ଷ୍ଟାର୍ଟ କରନ୍ତୁ। ଯେଉଁମାନେ ଓଡ଼ିଆ ଲେଖିବାକୁ ଚାହୁଁଛନ୍ତି, ଯେଉଁମାନେ ଇଂଲିଶ ଦେବେ, NCERTରୁ ଷ୍ଟାର୍ଟ କରନ୍ତୁ। NCERT start କରିକି ଧୀରେ ଧୀରେ ଆପଣ ଆସିପାରିବେ ହେଲା ଧୀରେ ଆଗକୁ। ଓକେ, ଇଏ ରହିଛି ଫ୍ରେଣ୍ଡସ୍ ଆଜି ପାଇଁ ଆପଣ ରହିଲା। ଯଦି ବି କିଛି ଡାଉଟ୍ ରହୁଛି ଆପଣ ଯେତେବେଳେ କିଛି ନାହିଁ, ଆକୁ ପଢ଼ାପଢ଼ି କରନ୍ତୁ ହେଲା। ଇଏ ଦେଖିଲେ ଆପଣଙ୍କୁ ଆଉ କହିବି, ଏଇ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ଫ୍ରେଣ୍ଡସ୍, ସବସ୍କ୍ରାଇବ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଏଇଠି ବି ଆପଣଙ୍କୁ ମୁଁ ପୁରା କଣ୍ଟେଣ୍ଟ ରେଗୁଲାର ପ୍ରୋଭାଇଡ଼ କରି ଆସୁଛି, କେମିତି ଆମେ ପ୍ରିଲିମ୍ କ୍ୱାଲିଫାଇ କରିପାରିବା, ମେନ୍ସ କ'ଣ କ'ଣ ଧ୍ୟାନ ଦେବା ହେଲା, କେଉଁ କେଉଁ ଏରିଆରୁ କ୍ୱେଶ୍ଚିନ୍ ଆସୁଛି, ଟ୍ରେଣ୍ଡ ଆନାଲିସିସ୍ କ'ଣ ରହିଛି, ଡିଟେଲ୍ କରିଦିଅନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ। ଏ ନମ୍ବର ରଖିଥିବେ, କିଛି ବି କ୍ୱେରି ରହିଲା ନିଶ୍ଚିତ ରୂପରେ କଲ୍ କରିପାରିବେ। ଇଏ ରହିଛି ଟେଲିଗ୍ରାମ ଚ୍ୟାନେଲ୍, ଆକୁ ଜଏନ୍ କରିଯାଆନ୍ତୁ। ମୁଁ ଏଥିରେ ଆପଣ PDF ଦେଇଦେବି। ଯେଉଁମାନେ ଆମର ହେଲ୍ପ ନେବା ପାଇଁ ଚାହୁଁଛନ୍ତି, ତପସ୍ୟା ବ୍ୟାଚ୍ ମେନ୍ସ ଆନ୍ସର୍ ରାଇଟିଂ, ଯାହାର ପ୍ରିଲିମ୍ ହେଇଯାଇଛି, ମେନ୍ସ ପାଇଁ ଚାହୁଁଛ, ଇଏ ବଢ଼ିଆ ହେଲ୍ପଫୁଲ୍ ରହିବ। 18 ନଭେମ୍ବର ଏବେ ରିସେଣ୍ଟଲି ଷ୍ଟାର୍ଟ ହେଇଛି। ଇଏ ଆପଣଙ୍କୁ ମେନ୍ସର ସିଲାବସ୍ କଭର କରିବା ସହିତ ଆମେ ଆପଣଙ୍କୁ ଗାଇଡ଼ କରିଦେବୁ, କେମିତି କ'ଣ ଆନ୍ସର୍ ରାଇଟିଂ କରିବେ, କ'ଣ କଲେ ଭଲ ମାର୍କ ପିଲାଙ୍କଠୁ ଆଣିପାରିବେ। ଦେଖିବା, ପ୍ରତିଷ୍ଠା 3.0 ପୁରା ମୂଳରୁ ଷ୍ଟାର୍ଟ ହେଉଛି ହେଲା। ଯଦି ଆପଣଙ୍କ ସ୍ୱପ୍ନ ବି ଅଛି ବା ସାର୍ ମୁଁ ତହସିଲଦାର ବନିବାକୁ ଚାହୁଁଛି, ନିଶ୍ଚିତ ରୂପେ ବ୍ୟାଚ୍ ଜଏନ୍ କରନ୍ତୁ। ଇଏ ଆପଣ 28 ନଭେମ୍ବରରୁ ଷ୍ଟାର୍ଟ ହେବ। ପୁରା ଆମେ ବେସିକ୍ରୁ ପଢ଼ିବା ହେଲା, ବେସିକ୍ରୁ ଆପଣ ପଢ଼ା ହେବ, ବେସିକ୍ରୁ ଆମେ ଦେଖିବା। ତ ପ୍ରିଲିମ୍ସ ହେଇଗଲା, ମେନ୍ସ ହେଲା, ଇଣ୍ଟରଭ୍ୟୁ କମ୍ପ୍ଲିଟ୍ ଗାଇଡ଼ାନ୍ସ ବେସିକ୍ ରହିବ। ଆପଣ ଅପସନାଲ୍ ଏକ୍ସଟ୍ରା ପଢ଼ିବେ, ନହେଲେ ସବୁଗୁଡ଼ା ଆପଣ ଯେଉଁ କମ୍ପଲସରି ପେପର୍ ଅଛି, CSAT paper ଅଛି, ସବୁ ପେପର୍ ଆମେ କଭର୍ ଅପ୍ କରିବୁ ଏଠି ହେଲା, ମନେ ରଖିଥିବେ। ତ ଇଏ ପୁରା ଗୋଟେ ଇଏ 18 ମାସ ହିଁ ଚାଲିବ, ଏ କ୍ଲାସେସ୍ ଚାଲିବ। ତ ଇଏ ବହୁତ ହେଲ୍ପଫୁଲ୍ ରହିବ ଫ୍ରେଣ୍ଡ ସମସ୍ତଙ୍କୁ। ହେଲେ ମନେ ରଖିଥିବେ, ଯଦି ସେ ନମ୍ବରରେ କଲ୍ କରିବେ, କିଛି ବି କ୍ୟୁରି ହେଉ, ତଥାପି ଯଦି କିଛି ପ୍ରୋବ୍ଲେମ୍ ହେଇଛି, you can also, ତ ଆପଣମାନେ କ'ଣ କରିପାରିବେ ନା, ଆପଣ ମନେ ରଖିଥିବେ, ଯେକୌଣସି କୋର୍ସ ନେଉଛନ୍ତି ଆଡାରୁ, ନିଶ୍ଚିତ ରୂପେ ଆପଣ ଏଇ କୋଡ଼୍ ବ୍ୟବହାର କରିବେ। Y595 code ନିଶ୍ଚିତ ବ୍ୟବହାର କରିବେ। ମନେ ରଖିଥିବେ, Y595 code ବ୍ୟବହାର କରନ୍ତୁ ଆଉ ଆଡା ସହିତ ଜଏନ୍ କରନ୍ତୁ। ଜଏନ୍ କଲା ପରେ କହି, ସାର୍, ମୁଁ Y595 code ବ୍ୟବହାର କରି ଜଏନିଂ କରିଥିଲି। ତ ନିଶ୍ଚିତ ଫ୍ରେଣ୍ଡସ୍, ମୋଠୁ ବେଷ୍ଟ ଗାଇଡ଼ାନ୍ସ ଆପଣଙ୍କୁ ମିଳିବ, କିଛି ଅସୁବିଧା ନାହିଁ। ଓକେ, ତ ଆକୁ ମନେ ରଖିଥିବେ। ତଥାପି ଯଦି କିଛି ପ୍ରୋବ୍ଲେମ୍ ରହୁଛି, ଆପଣମାନେ କଣ୍ଟାକ୍ଟ କରିପାରିବେ। ହେଲା, ଦେଖିଲେ ଆପଣମାନେ ତ ପଢ଼ାପଢ଼ି କରନ୍ତୁ, ଲକ୍ଷ୍ୟ ରଖନ୍ତୁ ତହସିଲଦାର ବନିବା ପାଇଁ। ନିଶ୍ଚିତ ରୂପେ ଆମର କଣ୍ଟ୍ରିବ୍ୟୁସନ୍ ଆପଣଙ୍କ ସହିତ ରହିବ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।